ଆଜିର ବିଜ୍ଞାନ କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଖାଦ୍ୟର ଉତ୍ସର ଦ୍ୱିତୀୟ ଭାଗ ବିଷୟରେ ଜାଣିବା। ଦ୍ୱିତୀୟ ଭାଗ ମାନେ ଉଦ୍ଭିଦର କେଉଁ କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ନେଇଥାଉ ସେ ବିଷୟରେ ଜାଣିବା। ଆମେ ମୁଖ୍ୟତଃ ଖାଦ୍ୟ ଯେଉଁ ପ୍ରସ୍ତୁତ କରିଥାଉ, ଯେଉଁ ଉପାଦାନ ପାଇଥାଉ, ତାହା ମୁଖ୍ୟତଃ ଉଦ୍ଭିଦର ଅନେକ ଅଂଶରୁ ଆମେ ଖାଦ୍ୟ ପାଇଥାଉ। ତ ଆମେ କେଉଁ କେଉଁ ଅଂଶକୁ ଖାଦ୍ୟ ରୂପେ ନେଇଥାଉ ତାହା ଆମେ ଜାଣିପାରିବା। ତ ଏଇ ଯେଉଁ ଉଦାହରଣ ଦିଆହେଇଛି, ଏହା ହେଉଛି କଖାରୁ ଲତା। ତ ଏହାର ଫଳ, ଫୁଲ, ପତ୍ର, କାଣ୍ଡ ଓ ମଞ୍ଜିକୁ ଖାଦ୍ୟ ରୂପେ ନିଆଯାଏ। ସେହିପରି ଆଉ ଗୋଟିଏ ଉଦ୍ଭିଦ ଅଛି, ଯାହା ହେଉଛି ସଜନା ଗଛ। ସଜନା ଗଛର ପତ୍ରକୁ ଶାଗ ରୂପେ ବ୍ୟବହାର କରାଯାଏ। ତା'ର ଫୁଲକୁ ମଧ୍ୟ ରୋଷେଇ କରି ଖାଦ୍ୟ ରୂପେ ଗ୍ରହଣ କରାଯାଏ ଓ ତା'ର ଛୁଇଁ ମାନେ ସଜନା ଛୁଇଁକୁ ବ୍ୟବହାର କରାଯାଏ। ସେହିପରି କଦଳୀ ଗଛର ଯେଉଁ ତା'ର କାଣ୍ଡ, ଯାହାକୁ ମଞ୍ଜା କୁହାଯାଏ, ତାକୁ ମଧ୍ୟ ବ୍ୟବହାର କରାଯାଏ। ଫୁଲକୁ ମଧ୍ୟ ବ୍ୟବହାର କରାଯାଏ ଓ କଦଳୀ ଯାହାକି ଆମେ କଞ୍ଚା ଥିଲାବେଳେ ପରିବା ରୂପେ ବ୍ୟବହାର କରିଥାଉ ଆଉ ପାଚିଲେ ଫଳ ରୂପେ ବ୍ୟବହାର କରିଥାଉ। ଆହୁରି କେତେକ ଉଦ୍ଭିଦର ମୂଳକୁ ଆମେ ଖାଦ୍ୟ ରୂପେ ନେଇଥାଉ। କେତେକ ଉଦ୍ଭିଦର ମୂଳରେ କ'ଣ ହୋଇଥାଏ, ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ଯେପରିକି ମୂଳା, ଗାଜର, ବିଟ୍ ଏସବୁ ହେଉଛି କନ୍ଦମୂଳ, ଏସବୁ ହେଉଛି ଗୋଟେ ଗୋଟେ ମୂଳ, ମାନେ ଉଦ୍ଭିଦର ମୂଳ। ଏଥିରେ ଖାଦ୍ୟ ରୂପାନ୍ତରିତ ହୋଇ ସଞ୍ଚିତ ହୋଇ ରହିଥାଏ, ତେଣୁକରି ଏହାକୁ ଆମେ ଖାଦ୍ୟ ରୂପେ ନେଇଥାଉ। ମୂଳାର ଆମେ ପତ୍ରକୁ ମଧ୍ୟ ଶାଗ ରୂପେ ବ୍ୟବହାର କରିଥାଉ। ଆହୁରି କେତେକ ଉଦ୍ଭିଦର କାଣ୍ଡ ଅଛି, ଯାହାକି ରୂପାନ୍ତରିତ ହୋଇ ସେଥିରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ତ ତାକୁ ସଞ୍ଚୟକାରୀ କାଣ୍ଡ ମଧ୍ୟ କୁହାଯାଏ। ଯେପରିକି ଆଳୁ, ପିଆଜ, ରସୁଣ, ହଳଦୀ, ସାରୁ ଏସବୁ ହେଉଛି ଗୋଟେ ଗୋଟେ କାଣ୍ଡ, ମାନେ ଉଦ୍ଭିଦର ଗୋଟେ ଗୋଟେ କାଣ୍ଡ ଯାହାକି ଆମେ ଖାଦ୍ୟ ରୂପେ ପ୍ରତିଦିନ ବ୍ୟବହାର କରିଥାଉ। ଏହାକୁ ସଞ୍ଚୟକାରୀ କାଣ୍ଡ ମଧ୍ୟ କୁହାଯାଏ। ମାନେ ଏଥିରେ କ'ଣ ହୁଏ, ମାନେ କାଣ୍ଡ ରୂପାନ୍ତରିତ ହୋଇଥାଏ ଓ ଫଳ ରୂପେ ରହିଥାଏ, ଯେଉଁଥିରେ କି ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ତେଣୁକରି ଏହାକୁ ମଧ୍ୟ ଆମେ ଖାଦ୍ୟ ରୂପେ ନେଇଥାଉ। ଆଉ କେତେକ ଉଦ୍ଭିଦର ସିଧାସଳଖ କାଣ୍ଡକୁ ଆମେ ନେଇଥାଉ, ଯେପରି ଖଡ଼ା ଗଛ। ଖଡ଼ା ଗଛ, ଖଡ଼ାର ପତ୍ରକୁ ଶାଗ ରୂପେ ବ୍ୟବହାର କରାଯାଏ। ତାପରେ ଆମେ ଦେଖିବା ଆଖୁ ଗଛ। ଆଖୁ ଗଛର କାଣ୍ଡକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। କେତେକ ଉଦ୍ଭିଦର ଫୁଲକୁ ମଧ୍ୟ ଆମେ ବ୍ୟବହାର କରିଥାଉ, ଯେପରି ସଜନା ଗଛ କହିଥିଲି, ତାପରେ ହେଲା କଖାରୁ ଗଛ। ଆମେ ଯଦି ଦେଖିବା ଫୁଲକୋବି, ତାହା ମଧ୍ୟ ହେଉଛି ଉଦ୍ଭିଦର ଗୋଟେ ଫୁଲ ଅଂଶ, ତାହାକୁ ଆମେ ବ୍ୟବହାର କରିଥାଉ। ତାପରେ କେତେକ ଉଦ୍ଭିଦର ଫଳକୁ ଆମେ ବ୍ୟବହାର କରିଥାଉ, ଯେପରିକି ଅମୃତଭଣ୍ଡା। ଅମୃତଭଣ୍ଡାର ଫଳକୁ ଆମେ କଞ୍ଚା ରୂପେ ପରିବା ରୂପେ ବ୍ୟବହାର କରୁ ଓ ପାଚିଲେ ଆମେ ତାକୁ ଫଳ ରୂପେ ବ୍ୟବହାର କରିଥାଉ। ତାପରେ କାକୁଡ଼ି, ଟମାଟୋ ଏସବୁ, ବାଇଗଣ ଏସବୁ ହେଉଛି ଉଦ୍ଭିଦର ଫଳ, ଯାହାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଆଉ କେତେକ ଉଦ୍ଭିଦର ମଞ୍ଜିକୁ ଆମେ ବ୍ୟବହାର କରିଥାଉ, ଯେପରିକି କଖାରୁ ଗଛର ମଞ୍ଜିକୁ ମଧ୍ୟ ବ୍ୟବହାର କରିଥାଉ। ସେହିପରି ଚିନାବାଦାମ ହେଉଛି ଉଦ୍ଭିଦର ମଞ୍ଜି। ତାପରେ ଯେଉଁ ମକା ଗଛ, ଚଣା ଗଛ, ଏହା ହେଉଛି ଉଦ୍ଭିଦର ମଞ୍ଜି, ଯାହାକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ତ ଏସବୁ ହେଉଛି ଉଦ୍ଭିଦର ମୂଳ, କାଣ୍ଡ, ପତ୍ର, ଫୁଲ, ଫଳ ଓ ମଞ୍ଜିକୁ ଆମେ ସବୁବେଳେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ମାନେ ଉଦ୍ଭିଦ ଉପରେ ହିଁ ଆମେ ପୁରାପୁରି ଭାବରେ ନିର୍ଭରଶୀଳ ହୋଇଥାଉ।